ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ଗତ 2 ତାରିଖଠାରୁ ଆରମ୍ଭ ହୋଇଥିବା ସାଇବର ସଚେତନତା କାର୍ଯ୍ୟକ୍ରମ ଗତକାଲି ଉଦ୍‌ଯାପିତ ହୋଇଯାଇଛି। ଦେବଗଡ଼ର ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମୁଖ୍ୟ ଅତିଥି, ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଅତିରିକ୍ତ ଏସ୍ପି ହେମନ୍ତ ପଣ୍ଡା, ଷ୍ଟେଟ୍ ବ୍ୟାଙ୍କ ଦେବଗଡ଼ ଶାଖାର ମୁଖ୍ୟ ପରିଚାଳକ ସୁଶାନ୍ତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାଇବର ଠକେଇରେ ଶିକାର ହେଉଥିବା ସହିତ ନିରୀହ ଲୋକଙ୍କର ଆକାଉଣ୍ଟକୁ ସାଇବର ଠକମାନେ ଖାଲି କରିଦେଉଥିବା ବେଳେ ଏ ଦିଗରେ ସମସ୍ତେ ସଚେତନ ହେବା ନିତ୍ୟାନ୍ତ ଜରୁରୀ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଗତ 2 ତାରିଖଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଗ୍ରାମ, ବିଦ୍ୟାଳୟ, କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ବିଭାଗର ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦେବଗଡ଼ ଥାନା ଅଧିକାରୀ ସରୋଜ ସେଠୀ, ଡିଆଇପିଆର୍ଓ ମନୋରଞ୍ଜନ ସୁତାରଙ୍କ ସମେତ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର ସଦସ୍ୟ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହାପରେ ସାଇବର ଠକେଇ ସଚେତନତା ସମ୍ପର୍କିତ ଏକ ନାଟକ ପ୍ରଦର୍ଶିତ ହୋଇଥିଲା। ଦେବଗଡ଼ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ଜିଲ୍ଲା ପୋଲିସ, ଦେବଗଡ଼ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆମର ସାଇବର ସୁରକ୍ଷା ସଚେତନତା ଅଭିଯାନ ଗତ 2 ତାରିଖ ଠାରୁ ଚାଲିଥିଲା। ଆମେ ତିନିଟା ଯାକ ବ୍ଲକ, ମ୍ୟୁନିସିପାଲିଟି, ଦେବଗଡ଼ ମ୍ୟୁନିସିପାଲିଟି, ପ୍ରତ୍ୟେକ ସ୍କୁଲ ଏବଂ ଆମର ସିଭିଲ୍ ସୋସାଇଟି, ବୟସ୍କ ଲୋକ ଯେଉଁମାନେ ରହୁଛନ୍ତି, ସିନିୟର ସିଟିଜନ୍, ଆମେ ସମସ୍ତଙ୍କୁ ଇନଭଲ୍ଭ, ବିଭିନ୍ନ କ୍ଲବ୍ ସମସ୍ତଙ୍କୁ ଇନଭଲ୍ଭ କରି ଆମେ ଏକ ପ୍ରଚାର ଅଭିଯାନ ଚଲେଇଥିଲୁ। ଆଜି ହେଉଛି ଶେଷ ଦିନ। ଆଜି ଉଦଯାପନ କରାଗଲା। ଉଦଯାପନୀ ଉତ୍ସବରେ ଆମର ହେଉଛି ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ, ଏସ୍ପି ମହୋଦୟଙ୍କ ଉପସ୍ଥିତିରେ ସମାପ୍ତି ଘୋଷଣା କରାଯାଇଛି ଏବଂ ଯେଉଁମାନେ ଏଥିରେ ଲିଡ଼ିଂ ହେଇଥିଲେ, ଯେଉଁମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଧନ୍ୟବାଦ।
ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ନିଜେ ସୁରକ୍ଷିତ ରୁହନ୍ତୁ। ନିଜର ମାନେ କଷ୍ଟ ଉପାର୍ଜିତ ଅର୍ଥ ସାଇବର ଠକଙ୍କୁ ନ ଦେଇକରି ନିଜେ ସଚେତନ ହେଇକି ରୁହନ୍ତୁ। 1930, ଯଦି କୌଣସି ସମୟରେ ସେମାନେ ଠକେଇର ଶିକାର ହେଉଛନ୍ତି, ସଙ୍ଗେ ସଙ୍ଗେ 1930କୁ କଲ୍ କରନ୍ତୁ।